ଦେଖିବାକୁ ମିଳେ ଯେ ଭାରତରେ ଏକ ମୁଭି ରିଲିଜ୍ କରିବାକୁ ଏକ ଭଲ ଛୁଟିଦିନ ଖୋଜନ୍ତି ଫିଲ୍ମ ମେକର୍ ମାନେ, କିମ୍ବା ଏକ ଏମିତି ସମୟରେ ରିଲିଜ୍ କରାଯାଏ ଯେତେବେଳେ କୌଣସି ପର୍ବପର୍ବାଣୀ ଆସିବାକୁ ଥାଏ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସିନେମା ଘରକୁ ଅଣାଯାଇପାରିବ। କିନ୍ତୁ ଆଜି ମୁଁ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛି, ତାଙ୍କ ଫିଲ୍ମ ଯେକୌଣସି ଦିନରେ ରିଲିଜ୍ କରିଦେଲେ ବି ଛୁଟି ଆପେ ଆପେ ହିଁ ହେଇଯାଏ। ହଁ ଫ୍ରେଣ୍ଡସ୍, ମୁଁ କହୁଛି ସୁପରଷ୍ଟାର ରଜନୀକାନ୍ତଙ୍କ ବିଷୟରେ, ଯାହାଙ୍କୁ ଲୋକମାନେ ଆକ୍ଟର ଏବଂ ସୁପରଷ୍ଟାର ଠାରୁ ବି ବହୁତ ଉପରେ ଭଗବାନଙ୍କ ଭଳି ମାନ୍ୟତା ଦେଇଛନ୍ତି। ଖାଲି ଏତିକି ନୁହେଁ, ଦକ୍ଷିଣ ଭାରତରେ ରଜନୀକାନ୍ତଙ୍କ ନାମରେ ଅନେକ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠାରେ ଲୋକେ ତାଙ୍କୁ ପୂଜା ମଧ୍ୟ କରନ୍ତି। ମୁଁ ଭାବୁନାହିଁ ଯେ ଦୁନିଆର ଆଉ କୌଣସି ଅଭିନେତାଙ୍କୁ ଏହି ପ୍ରକାରର ଭଲ ପାଇବା ଦିଆଯାଉଥିବ। କିନ୍ତୁ ଫ୍ରେଣ୍ଡସ୍, ଏହି ଅଦ୍ଭୁତ ସଫଳତାର ପଛରେ ଏକ ବହୁତ ବଡ଼ ସଂଘର୍ଷ ମଧ୍ୟ ଅଛି। ତେବେ ଆସନ୍ତୁ ଆରମ୍ଭରୁ ରଜନୀକାନ୍ତ ସାର୍ଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା। ସେ 12 ଡିସେମ୍ବର 1950ରେ କର୍ଣ୍ଣାଟକର ବାଙ୍ଗାଲୋରର ଏକ ମଧ୍ୟବିତ୍ତ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନରେ ତାଙ୍କ ପିତାମାତା ତାଙ୍କୁ ମରାଠା ବୀର ରାଜା ଛତ୍ରପତି ଶିବାଜୀଙ୍କ ନାମରେ ଶିବାଜୀ ରାଓ ଗାଏକ୍ୱାଡ଼ ନାମ ଦେଇଥିଲେ। ରଜନୀକାନ୍ତଙ୍କ ପିତାଙ୍କ ନାମ ରାମୋଜୀ ରାୟ ଗାଏକ୍ୱାଡ଼, ଯିଏ ଜଣେ ପୁଲିସ କନଷ୍ଟେବଲ ଥିଲେ, ଏବଂ ତାଙ୍କ ମାତାଙ୍କ ନାମ ଜିଜାବାଇ, ସେ ଜଣେ ଗୃହିଣୀ ଥିଲେ। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ରଜନୀକାନ୍ତ ସବୁଠାରୁ ସାନ ଥିଲେ। 1956 ମସିହାରେ ତାଙ୍କ ପିତା ଅବସର ନେବା ପରେ ତାଙ୍କର ସମସ୍ତ ପରିବାର ବାଙ୍ଗାଲୋରର ହନୁମନ୍ତନଗରକୁ ରହିବାକୁ ଚାଲିଗଲେ। ସେଠାରେ ତାଙ୍କ ପିତାଙ୍କ ନିଜସ୍ୱ ଘର ଥିଲା। 6 ବର୍ଷ ବୟସରେ ରଜନୀକାନ୍ତଙ୍କୁ ଗାଭିପୁରମ ସରକାରୀ କନ୍ନଡ଼ ବିଦ୍ୟାଳୟରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ତାଙ୍କ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। ପିଲାଦିନରୁ ହିଁ ସେ ପାଠପଢ଼ାରେ ବହୁତ ଭଲ ହେବା ସହିତ କ୍ରୀଡ଼ା ପ୍ରତି ମଧ୍ୟ ତାଙ୍କର ଆଗ୍ରହ ଥିଲା। ରଜନୀକାନ୍ତଙ୍କ ପରିବାରରେ ସମସ୍ତେ ମରାଠୀରେ ପରସ୍ପର ସହ କଥା ହେଉଥିଲେ, ଯେଉଁ କାରଣରୁ ରଜନୀକାନ୍ତ ଘରେ ହିଁ ମରାଠୀ ଶିଖିଯାଇଥିଲେ। ସେ ଘର ବାହାରେ ବାଙ୍ଗାଲୋରର ସ୍ଥାନୀୟ ଭାଷା କନ୍ନଡ଼ ଶିଖିଯାଇଥିଲେ। ଯେତେବେଳେ ରଜନୀକାନ୍ତ କେବଳ 9 ବର୍ଷର ବୟସର ହେଇଥିଲେ, ସେତେବେଳେ ତାଙ୍କ ମାଆଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କ ଭାଇ ତାଙ୍କୁ ପାଠପଢ଼ା ପାଇଁ ରାମକୃଷ୍ଣ ମିଶନର ଏକ ମଠକୁ ପଠାଇ ଦେଇଥିଲେ, ଯାହା ରାମକୃଷ୍ଣ ମଠ ନାଁରେ ମଧ୍ୟ ଜଣାଶୁଣା। ସେଠାରେ ରଜନୀକାନ୍ତ ପାଠପଢ଼ା ସହ ଭାରତୀୟ ସଂସ୍କୃତି ଏବଂ ବେଦ ବିଷୟରେ ମଧ୍ୟ ଶିଖିଥିଲେ। ମଠରେ ଥିବାବେଳେ ସେ ନାଟକରେ ଭାଗ ନେବା ଆରମ୍ଭ କରିଦେଇଥିଲେ। ଥରେ ମହାଭାରତରେ ଏକଲବ୍ୟଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଥିଲେ। ଲୋକମାନେ ତାଙ୍କ ଅଭିନୟକୁ ବହୁତ ପସନ୍ଦ କରିଥିଲେ। ଏଥିସହିତ ପ୍ରସିଦ୍ଧ କବି ଡି.ଆର୍. ବେନ୍ଦ୍ରେ ମଧ୍ୟ ନାଟକ ଦେଖିବା ପାଇଁ ସେଠାରେ ଉପସ୍ଥିତ ଥିଲେ। ସେ ରଜନୀକାନ୍ତଙ୍କୁ ବ୍ୟକ୍ତିଗତ ଭାବେ ଦେଖା ହୋଇ ତାଙ୍କ ଅଭିନୟ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ, ଯେଉଁଥିପାଇଁ ରଜନୀକାନ୍ତଙ୍କ ଅଭିନୟ ପ୍ରତି ଆଗ୍ରହ ଆହୁରି ମଧ୍ୟ ବଢ଼ିଯାଇଥିଲା। ଷଷ୍ଠ ଶ୍ରେଣୀ ପରେ ରଜନୀକାନ୍ତ ଆଚାର୍ଯ୍ୟ ପବ୍ଲିକ ସ୍କୁଲ ନାମକ ଏକ ବିଦ୍ୟାଳୟରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ। ଏବଂ ସେହି ସମୟରେ ସେ ଅନେକ ନାଟକରେ ଭାଗ ନେବାକୁ ଲାଗିଲେ, ଯାହାଫଳରେ ଥିଏଟର ପ୍ରତି ତାଙ୍କର ସଉକ ବଢ଼ି ଚାଲିଥିଲା ଏବଂ ସେ ଅଭିନୟକୁ ନିଜ କ୍ୟାରିୟର କରିବାକୁ ଚିନ୍ତା କଲେ। କିନ୍ତୁ ତାଙ୍କ ପାଠପଢ଼ା ପରେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଲା ଏବଂ ରଜନୀକାନ୍ତ ତାଙ୍କ ଘରେ ସହାୟତା କରିବା ପାଇଁ ବାଙ୍ଗାଲୋର ଏବଂ ମାଡ୍ରାସରେ ବହୁତ ଛୋଟ ଛୋଟ କାମ କରିବା ଆରମ୍ଭ କଲେ, ଯେଉଁଥିରେ କାର୍ପେଣ୍ଟର ଏବଂ କୁଲି ଭଳି କାମ ମଧ୍ୟ କରିଥିଲେ। ଏହି ସମୟରେ ବାଙ୍ଗାଲୋର ଟ୍ରାନ୍ସପୋର୍ଟ ସର୍ଭିସରେ କଣ୍ଡକ୍ଟରର ପଦବୀ ଖାଲି ବାହାରିଥିଲା ଏବଂ ସେ ଏଥିରେ ଯୋଗ୍ୟତା ହାସଲ କଲେ। ତାପରେ ସେ ବସ୍ କଣ୍ଡକ୍ଟର ଭାବରେ କାମ କରିବା ଆରମ୍ଭ କଲେ।
ଯେଉଁ କାରଣରୁ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଟିକିଏ ଭଲ ହୋଇଥିଲା। ବର୍ତ୍ତମାନ ସେ ଥିଏଟର ଜଗତରୁ ଟିକିଏ ଅଲଗା ହୋଇଯାଇଥିଲେ, କିନ୍ତୁ ସେ ଅଭିନୟ ଛାଡ଼ିନଥିଲେ। ବସ୍‌ରେ ଟିକେଟ୍ କାଟିବା ବେଳେ ବିଭିନ୍ନ ପ୍ରକାରର ଅଭିନୟ କରିବା ଏବଂ ହ୍ୱିସିଲ୍ ମାରିବା ପାଇଁ ସେ ଯାତ୍ରୀମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ ଥିଲେ। ଏବେ ଯାଏଁ ସେ ବସ୍ କଣ୍ଡକ୍ଟର ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏହା ତାଙ୍କ ଇଚ୍ଛାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏହି ମଧ୍ୟରେ ରଜନୀକାନ୍ତ ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟର ଏକ ଆଡଭର୍ଟାଇଜମେଣ୍ଟ ଖବରକାଗଜରେ ଦେଖିଥିଲେ, ଯାହା ଫିଲ୍ମ ଅଭିନୟ ପାଇଁ ଏକ କୋର୍ସ ପ୍ରଦାନ କରାଉଥିଲା। ରଜନୀକାନ୍ତ ଘରେ ଅଭିନୟ ଶିଖିବା ବିଷୟରେ କହିଥିଲେ, କିନ୍ତୁ ଟଙ୍କା ଅଭାବ ହେତୁ ତାଙ୍କ ପରିବାର ତାଙ୍କୁ ସପୋର୍ଟ କରିନଥିଲା। କିନ୍ତୁ ରଜନୀକାନ୍ତଙ୍କ ସହ କାମ କରୁଥିବା ତାଙ୍କର ଜଣେ ସାଙ୍ଗ ରାଜ ବାହାଦୁର ଅଭିନୟ ପ୍ରତି ଥିବା ତାଙ୍କର ଆଗ୍ରହକୁ ଦେଖିଥିଲେ ଏବଂ ସେ ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟରେ ଆଡମିସନ ପାଇଁ ରଜନୀକାନ୍ତଙ୍କୁ ସାହାଯ୍ୟ କଲେ। ଏବଂ ତାପରେ ରଜନୀକାନ୍ତ କଣ୍ଡକ୍ଟର ଚାକିରି ଛାଡ଼ିଥିଲେ ଏବଂ 1973 ମସିହାରେ ସେ ଅଭିନୟ ଶିଖିବା ଆରମ୍ଭ କରିଥିଲେ। ସେ କିଛି ଟଙ୍କା ରୋଜଗାର କରିବା ପାଇଁ ଜାଗା ଜାଗା ବୁଲି ଆକ୍ଟିଂ କାମ ମଧ୍ୟ କରୁଥିଲେ। ଥରେ ତାଙ୍କ ଇନଷ୍ଟିଚ୍ୟୁଟରେ ଏକ ନାଟକ ସମୟରେ ଫେମସ୍ ଡାଇରେକ୍ଟର କେ ବାଲାଚନ୍ଦ୍ରନଙ୍କ ନଜର ରଜନୀକାନ୍ତଙ୍କ ଉପରେ ପଡ଼ିଲା ଏବଂ ତାଙ୍କ ଅଭିନୟରେ ସେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ଗୋଟିଏ ତାମିଲ ଫିଲ୍ମ ପାଇଁ ରଜନୀକାନ୍ତଙ୍କୁ ସାଇନ୍ କଲେ ଏବଂ ଏଥିସହିତ ସେ ରଜନୀକାନ୍ତଙ୍କୁ ତାମିଲ ଶିଖିବା ପାଇଁ ପରାମର୍ଶ କରିଥିଲେ। ରଜନୀକାନ୍ତ ତାଙ୍କ ନିର୍ଦ୍ଦେଶରେ ତାମିଲ ଭାଷା ମଧ୍ୟ ଶିଖିଯାଇଥିଲେ। ଏ ପର୍ଯ୍ୟନ୍ତ ରଜନୀକାନ୍ତ ମରାଠୀ, କନ୍ନଡ଼ ଏବଂ ତାମିଲ ଭାଷା ଶିଖିଯାଇଥିଲେ। ଏହାପରେ 1975ରେ ରଜନୀକାନ୍ତ କେ ବାଲାଚନ୍ଦ୍ରନଙ୍କ ତାମିଲ ଡ୍ରାମା ଫିଲ୍ମ ଅପୂର୍ବା ରଙ୍ଗଲାରୁ ତାଙ୍କ ଫିଲ୍ମି ସଫର ଆରମ୍ଭ କରିଥିଲେ, ଯେଉଁଥିରେ ସେ ଏକ ଭିଲିଆନ ଭୂମିକା ଗ୍ରହଣ କରିଥିଲେ। ଏଥିରେ ତାଙ୍କର ଭୂମିକା ବିଶେଷ ଖାସ୍ ନଥିଲା, କିନ୍ତୁ ଯେତିକି ବି ଥିଲା, ଲୋକମାନେ ତାଙ୍କ ଅଭିନୟକୁ ଚିହ୍ନିବା ଆରମ୍ଭ କରିଦେଇଥିଲେ। ତାଙ୍କ ଅଭିନୟର ଦମରେ ସେ ସେହି ବର୍ଷ ଆଉ ଗୋଟେ ଫିଲ୍ମରେ ରୋଲ୍ ପାଇଥିଲେ, ଯାହାର ନାଁ ଥିଲା କଥା ସଙ୍ଗମ। ସେହି ଦିନଠାରୁ ରଜନୀକାନ୍ତ କେବେ ପଛକୁ ଫେରି ଚାହିଁନାହାନ୍ତି ଏବଂ ତାଙ୍କର ଚମତ୍କାର ଅଭିନୟ ହେତୁ ସେ ତାମିଲ ଚଳଚ୍ଚିତ୍ରର ସୁପରଷ୍ଟାର ହୋଇଯାଇଥିଲେ। ଏହି ସମୟରେ ସେ ଲତା ଲଙ୍ଗଚାରୀଙ୍କୁ ଭେଟିଥିଲେ, ଯିଏକି ତାଙ୍କ କଲେଜ ମ୍ୟାଗାଜିନ୍ ପାଇଁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ। ରଜନୀକାନ୍ତ ଲତାଙ୍କୁ ଦେଖିବା ମାତ୍ରେ ତାଙ୍କୁ ଭଲ ପାଇ ବସିଲେ ଏବଂ ସେମାନେ 26 ଫେବୃଆରୀ 1981ରେ ଆନ୍ଧ୍ରପ୍ରଦେଶର ତିରୁପତିରେ ବିବାହ କରିଥିଲେ। ପରେ ସେମାନଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ବଡ଼ ଝିଅଙ୍କର ନାଁ ଐଶ୍ୱର୍ଯ୍ୟା ରଜନୀକାନ୍ତ ଏବଂ ସାନ ଝିଅଙ୍କର ନାଁ ସୌନ୍ଦର୍ଯ୍ୟା ରଜନୀକାନ୍ତ। ବଡ଼ ହୋଇ ଐଶ୍ୱର୍ଯ୍ୟା ରଜନୀକାନ୍ତ ଜଣାଶୁଣା ଅଭିନେତା ଧନୁଷଙ୍କୁ ବିବାହ କରିଛନ୍ତି ଏବଂ ସାନ ଝିଅ ସୌନ୍ଦର୍ଯ୍ୟା ଭିସଗନଙ୍କୁ ବିବାହ କରିଛନ୍ତି, ଯିଏ ଜଣେ ଅଭିନେତା ଓ ବିଜନେସମ୍ୟାନ୍ ଅଟନ୍ତି। ତାମିଲ ସୁପରଷ୍ଟାର ହେବା ପରେ ରଜନୀକାନ୍ତ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ ଏବଂ ଅମିତାଭ ବଚ୍ଚନଙ୍କ ସହ ତାଙ୍କର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଥିଲେ, ଯାହାର ନାଁ ଥିଲା ଅନ୍ଧା କାନୁନ। ଏହାପରେ ରଜନୀକାନ୍ତ ତାମିଲ ସହିତ ହିନ୍ଦୀ ଭାଷାରେ ମଧ୍ୟ ଅନେକ ଚଳଚ୍ଚିତ୍ର କରିଥିଲେ। ଫ୍ରେଣ୍ଡସ୍, ରଜନୀକାନ୍ତଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଉଛି, ଆଜି ବି ଏତେ ବଡ଼ ସୁପରଷ୍ଟାର ହୋଇଥିଲେ ମଧ୍ୟ ସେ ମାଟି ସହିତ ଯୋଡ଼ି ହୋଇ ଅଛନ୍ତି। ସେ ଚଳଚ୍ଚିତ୍ର ବାହାରେ ବାସ୍ତବ ଜୀବନରେ ଜଣେ ସାଧାରଣ ବ୍ୟକ୍ତି ଭାବେ ରୁହନ୍ତି। ସେ ଅନ୍ୟ ସଫଳ ବ୍ୟକ୍ତିଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ବାସ୍ତବ ଜୀବନରେ ଧୋତି କୁର୍ତ୍ତା ପିନ୍ଧନ୍ତି ଏବଂ ଯଦି କୌଣସି ବ୍ୟକ୍ତି ତାଙ୍କଠାରୁ ସାହାଯ୍ୟ ମାଗିବାକୁ ଆସନ୍ତି, ତେବେ ସେ କେବେ ହେଲେ ଖାଲି ହାତରେ ଫେରାନ୍ତି ନାହିଁ। ରଜନୀକାନ୍ତ ତାଙ୍କ ସଫଳତାକୁ ନିଜ ଉପରେ ଭାରି ହେବାକୁ ଦେଇନାହାନ୍ତି। ବୋଧହୁଏ ସେଥିପାଇଁ ତାଙ୍କ ପ୍ରଶଂସକମାନେ ତାଙ୍କୁ କେବଳ ଭଲ ପାଇବା ନୁହେଁ, ବରଂ ପୂଜା ମଧ୍ୟ କରନ୍ତି। ଆଶା କରୁଛି ରଜନୀକାନ୍ତଙ୍କ ଏହି ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳକୁ ବଢ଼ାଇ ପାରିବେ। ଆପଣଙ୍କୁ ଏହି ଷ୍ଟୋରି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।